ଗତକାଲି ଲାୟନ୍ସ କ୍ଲବ ଝାରସୁଗୁଡ଼ା ତରଫରୁ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର କୁମ୍ଭାରବନ୍ଧଠାରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ନାରୀ ରୋଗ ବିଶେଷଜ୍ଞ ଏସ୍ ଜେ ପଟେଲ ଏବଂ ତାଙ୍କ ସହଯୋଗୀ, ଦନ୍ତ ରୋଗ ବିଶେଷଜ୍ଞ ପି କେ ପଣ୍ଡା, ଚକ୍ଷୁ ରୋଗ ବିଶେଷଜ୍ଞ ଶ୍ରୀ ପରମେଶ୍ୱର ନାୟକ ପ୍ରମୁଖ ଯୋଗଦେଇ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଏହି କାର୍ଯ୍ୟକ୍ରମରେ ଲାୟନ୍ସ ସଭାନେତ୍ରୀ ମଧୁମିତା ଶୋଭନୀଲ, ଲାୟନ ବାଲଗୋବିନ୍ଦ ମିଶ୍ର, ପ୍ରକଳ୍ପ ଚେୟାରମ୍ୟାନ୍ ଲାୟନ ଏଚ୍ ଏସ୍ ବଡ଼ପଣ୍ଡା, ସମ୍ପାଦକ ଜେ ବିନୋଦ, ଲାୟନ ଦଶରଥ ଶର୍ମା ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଲାୟନ ସର୍ବଶ୍ରୀ ଅନ୍ୟ ସଦସ୍ୟମାନେ ମଧ୍ୟ ଏଠାରେ ଯୋଗଦାନ କରିଥିଲେ।
लायंस क्लब ऑफ झारसुगुड़ा की तरफ से कुमारबंड विलेज में एक हेल्थ कैंप का ऑर्गेनाइज किया गया था और इसमें झारसुगुड़ा से हमारे डॉक्टर एस.जे. पटेल, जो कि गायनोकोलॉजिस्ट हैं, और डॉक्टर पंडा जी, जो कि डेंटिस्ट हैं, वो आए हुए थे। और भी हमारे डीएचएच से स्टाफ है नायक जी, वो आए हुए थे, जिन्होंने मोतियाबिंद के लिए जो हमारा अभी कमिंग मंथ में हमारा कैंप होने वाला है, तो उसके लिए उन्होंने स्क्रीनिंग का काम किया। Thank you.
आज हम लोग डेंटल पेशेंट का चेक किए और अच्छे नंबर पेशेंट आए थे और उनका जो भी जांच हो सकता था हम लोग किए और डॉक्टर एस.जे. पटेल आगे के बोलेंगे।
ମୁଁ ଆଜି ଯେଉଁ ଗୁଡ଼ାଏ ପେସେଣ୍ଟ ଦେଖିଲି, ଜେନ୍ୟୁନଲି ସେମାନେ ଆକ୍ଚୁଆଲି ଡିଜର୍ଭିଂ ପେସେଣ୍ଟ ମାନେ, ଯେଉଁ ତାଙ୍କର ଯେଉଁ ପ୍ରୋବ୍ଲେମ୍ ଗୁଡ଼ା କହିଲେ, ସେଗୁଡ଼ା ଆକ୍ଚୁଆଲି ଆମେ ଡେ ଟୁ ଡେ ପ୍ରାକ୍ଟିସରେ ଦେଖୁଛୁ। ଆଉ ସେମାନଙ୍କର ପାଖରେ ଯେଉଁଟା ଅଛି, କେତେ ଜଣ ଡାଇବେଟିସ୍କୁ ଆମେ ଅନଡିଟେକ୍ଟେଡ୍ ଡାଇବେଟିସ୍ କେସ୍କୁ ଡିଟେକ୍ଟ କରୁଛୁ, ବ୍ଲଡ଼ ପ୍ରେସର ଯେଉଁ ହାଇପର ଟେନସନ୍ ପେସେଣ୍ଟମାନଙ୍କୁ ଡିଟେକ୍ଟ କରୁଛୁ, ଆଉ ମୋଷ୍ଟଲି ଯେଉଁମାନଙ୍କର ଆର୍ଥରାଇଟିସ୍, ବ୍ୟାକ୍ ଏକ ପ୍ରୋବ୍ଲେମ୍ ଅଛି, ସେମାନଙ୍କୁ ଆମେ କିଛିଟା ଏକ୍ସରସାଇଜ୍ ବି ବତେଇଛୁ, ଫିଜିଓଥେରାପି ବି ବତେଇଛୁ, ଯାହାଦ୍ୱାରା ତାଙ୍କ ଦୈନନ୍ଦିନ ଜୀବନରେ କିଛି କ୍ୱାଲିଟି ଅଫ୍ ଲାଇଫ୍ଟା ଇମ୍ପ୍ରୁଭ୍ କରିବ।
यहाँ के कैंप में टोटल 70 टू 75 लोगों ने यहाँ पर लोग बेनिफिटेड हुए हैं और हम यहाँ के गांव वालों का भी बहुत शुक्रिया अदा करते हैं जिन्होंने हम पर भरोसा किया। और हमारे मेंबर हैं जिनका बहुत ज़्यादा योगदान है, जैसे एच.एस. बरपंडा जी हैं और ये इन्हीं का विलेज है और इनका ये इन्हीं का विलेज है और यहाँ के लोगों के लिए हमने को हमारी तरफ से सेवा का शुभ अवसर दिया, इसके लिए हम धन्यवाद।
ଗତକାଲି ବିଜୁ ଜନତା ଦଳର ଜିଲ୍ଲା ପଞ୍ଚାୟତ ନିର୍ବାଚନ ପର୍ଯ୍ୟବେକ୍ଷକ ବିଷ୍ଣୁପ୍ରସାଦ କେଡ଼ିଆ କୋଲାବିରା ଜୋନ୍ରେ ପ୍ରଚାର କରୁଥିବା ବେଳେ କୋଲାବିରା କଲେଜର ଅବସରପ୍ରାପ୍ତ ଅଧ୍ୟକ୍ଷ ଶ୍ରୀ ରଘୁରାମ ନାୟକ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। ଏହି ଅବସରରେ ଜଗନ୍ନାଥ ଜେନା, ପିଣ୍ଟୁ ପାଢ଼ୀ, ନବୀନ ନାୟକ, ସୁରେନ୍ଦ୍ର ନାୟକ, ଶ୍ରୀକାନ୍ତ ପାତ୍ର ପ୍ରମୁଖ ଜିଲ୍ଲାର ବିଜେଡି ନେତା ଉପସ୍ଥିତ ଥିଲେ। ଗରିବ ଶିଶୁଙ୍କୁ ଶିକ୍ଷା, ସିଲେଇ training, computer training, beautician training, courier service training ଏବଂ ଜୈବିକ କୃଷି ଟ୍ରେନିଂ ଦେଉଥିବା ଏକଲ କେନ୍ଦ୍ର ତାର ବାର୍ଷିକ ଉତ୍ସବ ଝାରସୁଗୁଡ଼ା ଜିଲ୍ଲା କେନ୍ଦ୍ର ସିରିଆପାଲିଠାରେ ପାଳନ କରିଛି। ଇତ୍ୟାବସରରେ କାର୍ଯ୍ୟକର୍ତ୍ତା ଅଶୋକ ଗାନ୍ଧୀ ଏବଂ ଆନନ୍ଦ ଜୈନ ସେଠାରେ ଉପସ୍ଥିତ ଥିଲେ। ଏହା ବ୍ୟତୀତ ଏକଲ ଶିକ୍ଷୟିତ୍ରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଏବେ କରୋନା ଖବର। ଆଜି ଓଡ଼ିଶାରେ ନୂଆ କୋଭିଡ କେସ୍ ଆସିଲା 1497, ଅନୁଗୁଳରେ 71, ବଲାଙ୍ଗୀରରେ 22, ଦେବଗଡ଼ରେ 62, ଝାରସୁଗୁଡ଼ାରେ 75, କଳାହାଣ୍ଡିରେ 38, ନୂଆପଡ଼ାରେ 23, ସମ୍ବଲପୁରରେ 59, ସୋନପୁରରେ 6, ସୁନ୍ଦରଗଡ଼ରେ 101, ବରଗଡ଼ରେ 22। ପରିଶେଷରେ ମାଟିର ଖବର ପରିବାର ତରଫରୁ ଆପଣମାନଙ୍କୁ ଧନ୍ୟବାଦ ଆଉ ନମସ୍କାର। କିନ୍ତୁ ଗୋଟିଏ ନିବେଦନ, ଆପଣ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ହଁ, ଆଉ ବେଲ୍ ବଟନ୍ ଦବାଇବାକୁ ଜମା ଭୁଲନ୍ତୁ ନାହିଁ। ପରିଶେଷରେ ଆଉ ଥରେ ନମସ୍କାର।